ନିର୍ବାଚନ ପ୍ରଚାରରେ ପୁଣି କେନ୍ଦ୍ର ଉପରେ ବର୍ଷିଲେ ନବୀନ। କହିଲେ, ଆହାର ଯୋଜନା ପାଇଁ ମିଳିଲାନି ସହାୟତା। 30 ଲକ୍ଷ ଗରିବଙ୍କୁ ଟଙ୍କିକିଆ ଚାଉଳ ଦେବାକୁ ମନା କଲା କେନ୍ଦ୍ର। ଆନ୍ଧ୍ରକୁ ପ୍ରଥମେ ଦେଲେ ତିତଲି ସହାୟତା, ପଛେ ମନେ ପଡ଼ିଲା ଓଡ଼ିଶା କଥା। ଓଡ଼ିଶା ପାଇଁ କଂଗ୍ରେସର 19ଟି ପ୍ରତିଶ୍ରୁତି। ଇସ୍ତାହାରରେ ଚାଷ, ଚାଷୀ ଏବଂ ନିଯୁକ୍ତିକୁ ଗୁରୁତ୍ୱ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼। ଧାନ ଏମ୍ଏସ୍ପି 2600 ଟଙ୍କାକୁ ବୃଦ୍ଧି ପାଇଁ ଘୋଷଣା। ସେପଟେ ଭୁବନେଶ୍ୱରରେ ବିଜେପି ସଂକଳ୍ପପତ୍ର ଜାରି କଲେ ଅମିତ ଶାହ। ସାରା ରାଜ୍ୟରେ କ୍ୟାମ୍ପେନ୍ ଫିଭର। କଟକ ଏବଂ କେନ୍ଦ୍ରାପଡ଼ାରେ ବିଜେଡିର ହେଭିୱେଟ୍ ପ୍ରଚାର। ଖରା ତାତିକୁ ଖାତିର ନାହିଁ, ମଇଦାନରେ ବିଭିନ୍ନ ଦଳର ପ୍ରାର୍ଥୀ। ବାରିପଦା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବରିଷ୍ଠ ନେତ୍ରୀ ସରୋଜିନୀ ହେମ୍ବ୍ରମଙ୍କୁ ଟିକେଟ୍ ନାଁ ଘୋଷଣା କଲେ ନବୀନ। ସେପଟେ 9ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କଲା କଂଗ୍ରେସ। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ପତ୍ନୀ ବିୟୋଗ। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ପରଲୋକ। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ତୁଷାର ଶର୍ମା।